ଇଂଲଣ୍ଡ ବିପକ୍ଷରେ ବୋଲିଂ କରିବେ ଭାରତୀୟ ଦଳର ରନ୍ ମେସିନ୍ ବିରାଟ କୋହଲି। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଖେଳାଯିବ। ତା ପୂର୍ବରୁ ଭାରତକୁ ଲାଗିଛି ଏକ ବଡ଼ ଝଟକା, କାରଣ ଭାରତର ସଫଳ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ବିପକ୍ଷରେ ମଧ୍ୟ ଖେଳିପାରିବେ ନାହିଁ। ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷରେ ବୋଲିଂ କରୁଥିବା ସମୟରେ ତାଙ୍କ ଗୋଡ଼ର ପାଦ ମୋଡ଼ି ହୋଇଯାଇଥିବାରୁ ସେ ପଡ଼ିଆରୁ ବାହାରି ଯାଇଥିଲେ। ତାଙ୍କ ବଦଳରେ ମଇଦାନକୁ ଓହ୍ଲାଇଥିଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ତେଣୁ ଭାରତୀୟ ଦଳର ଚୟନ କମିଟି ଅଡ଼ୁଆରେ ପଡ଼ିଛି। ଇଂଲଣ୍ଡ ବିପକ୍ଷରେ ଚୂଡ଼ାନ୍ତ ଏକାଦଶ କ'ଣ କରାଯିବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ସୂଚନା ଅନୁଯାୟୀ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମି କିମ୍ବା ମହମ୍ମଦ ସିରାଜଙ୍କ ସ୍ଥାନରେ ରବିଚନ୍ଦ୍ର ଅଶ୍ୱିନଙ୍କୁ ସୁଯୋଗ ମିଳିପାରିବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ଭାରତର ରନ୍ ମେସିନ୍ ବିରାଟ କୋହଲି ନିଜେ ମତ ଦେଇ କହିଛନ୍ତି ଯେ ଯଦି ଭାରତର ବୋଲିଂ ବିଭାଗରେ କୌଣସି ତ୍ରୁଟି ଦେଖାଦିଏ, ତାହେଲେ ସେ ସ୍ଥାନ ମୁଁ ନିଜେ ପୂରଣ କରିବି ବୋଲି ନିଜର ମତ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏକ ଖୁସିର ଦିନ ଯେ ଆମ ଭାରତର ଦିଗ୍ଗଜ ଖେଳାଳି ବିରାଟ କୋହଲି ଇଂଲଣ୍ଡ ବିପକ୍ଷରେ ବୋଲିଂ କରୁଥିବାର ନଜର ଆସିବେ। ତେଣୁ ଆଜି ଭାରତ ଇଂଲଣ୍ଡକୁ ବିଶ୍ୱକପ୍ରୁ ବିଦା କରିବା ପାଇଁ ଯୋଜନା କରିଛି। ସେଥିପାଇଁ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ପହଞ୍ଚି ଭାରତ ନିଜର ଅଭ୍ୟାସ ଜାରି ରଖିଛି। ଅନ୍ୟପଟେ ଇଂଲଣ୍ଡ ମଧ୍ୟ ସବୁ ଦିଗ୍ଗଜ ଖେଳାଳିଙ୍କୁ ସୁଯୋଗ ଦେଇସାରିଛି। ତେଣୁ ଆଜି ଭାରତ ବିପକ୍ଷରେ କାହାକୁ ଖେଳାଇବ, ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ବିରାଟ କୋହଲିଙ୍କ ଫ୍ୟାନ୍ ଅଟନ୍ତି ଏବଂ ବିରାଟ କୋହଲିଙ୍କର ଏଭଳି ମହାନତା କାର୍ଯ୍ୟ ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।